Hello Odisha, welcome to ଶିକ୍ଷା ଭବନ, the educational Odia YouTube channel. ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କି ଶ୍ୱାସକ୍ରିୟା ଆକ୍ଚୁଆଲି, ଠିକ୍ ଅଛି। ତ ଏ ଶ୍ୱାସକ୍ରିୟା କ'ଣ? ରେସ୍ପିରେସନ୍ ଯାହାକୁ ଆମେ ଇଂଲିଶରେ କହୁଛେ। ଶ୍ୱାସକ୍ରିୟା କ'ଣ ନା ନେଲା ବେଳକୁ ଯେଉଁ ଆମେ ଯେଉଁ ନିଶ୍ୱାସ ନେଲା ବେଳକୁ ଅମ୍ଳଜାନ ନେଉଛେ ଆଉ ଯେଉଁ ପରିତ୍ୟାଗ କଲା ବେଳକୁ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଇ ବିଷୟକୁ ନା ଏବେ ଏଇ ଭିଡ଼ିଓରେ ପଢ଼ିବା। ତ ଏଇଟା କ'ଣ ନା ଏଇଟା ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ। କୋଉଟା ଯେ ଆମର ଶ୍ୱାସକ୍ରିୟାଟା ତିନି ପର୍ଯ୍ୟାୟ ବିଶିଷ୍ଟ, ଗୋଟେ ସମ୍ବାତନ, ଗୋଟେ ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ର ପରିବହନ, ଠିକ୍ ଅଛି। ତ ସମ୍ବାତନ ବୋଲେ ଆମେ ଜାଣିବା କି ଆକ୍ଚୁଆଲି କ'ଣ ନା ମେନଲି ଶ୍ୱାସକ୍ରିୟା ବୋଲେ ଆମେ ଏ ସମ୍ବାତନ ଉପରେ ହିଁ ନିର୍ଭର କରୁଛେ ଆମ। ଆଉ ଏ ଦୁଇଟା ଜିନିଷକୁ ଆମକୁ ଗ୍ୟାସ୍ କଲେ ବି ଆମକୁ ଜଣା ବି ପଡ଼ିବନି ଯେ କେମିତି ଗ୍ୟାସ୍ ବିନିମୟ ହେଉଛି, ଗ୍ୟାସ୍ କେମିତି ପରିବହନ ହେଉଛି, ଠିକ୍ ଅଛି। ତ ସମ୍ବାତନ କ'ଣ ନା ଇଏ ହେଉଛି ଦୁଇଟି ପ୍ରକ୍ରିୟା ଯେଉଁଟାକି ଆମେ ନେଲା ବେଳକୁ ଯେଉଁ ଅକ୍ସିଜେନ୍ ନେଉଛେ ଆଉ ତ CO2 ଯେଉଁ ଛାଡ଼ୁଛେ, ଠିକ୍ ଅଛି। ଏଇ ପ୍ରକ୍ରିୟାକୁ ନେଇକି ଆମର କ'ଣ ନା ଏ ସମ୍ବାତନ ପାଠଟା ଆସିଛି, ଠିକ୍ ଅଛି। ଏଇଟା ହେଉଛି କ'ଣ ନା ଗୋଟେ ଲଙ୍ଗ କୋଶ୍ଚିନ୍ ଯେ ପଚାରିବ ଆମର ସମ୍ବାତନ, ଗ୍ୟାସ୍ ପରିବହନ, ଏ ଦୁଇଟାକୁ ପଚାରିବ, ନହେଲେ ନାହିଁ ଏ ଦୁଇଟା ଯେଉଁଟା ହେଲେ ବି ସେ ଏ ଭିତରୁ ଯେଉଁଟା ହେଲେ ତିନିଟା ଭିତରୁ ଦୁଇଟାକୁ ପଚାରିବ ଲଙ୍ଗ କୋଶ୍ଚିନ୍ ହିସାବରେ, ଠିକ୍ ଅଛି। ତ ଚାଲନ୍ତୁ ଆଗ ଆଲୋଚନା କରିବା ଆମେ ସମ୍ବାତନ କ'ଣ। ଦେଖନ୍ତୁ, ସମ୍ବାତନ କ'ଣ ନା ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଏଇଟା ବି ଦୁଇଟା ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କହୁଛେ ଆମେ? ପ୍ରଶ୍ୱାସ କହୁଛେ। ଯେତେବେଳେ ଆମେ ଯେଉଁ ନିଶ୍ୱାସ ନେଉଛେ ନା ପ୍ରଶ୍ୱାସ ନେଉଛେ, ଭୁଲରେ କୁହନ୍ତୁନି ନିଶ୍ୱାସ ନେଉଛେ ବୋଲି, ପ୍ରଶ୍ୱାସ ଆମେ ନେଲା ବେଳକୁ ନେଉଛେ, ଯେଉଁଟାକି ଅମ୍ଳଜାନ ଭିତରକୁ ଇନଟେକ୍ ହେଉଛି, ଫୁସଫୁସକୁ ଯାଉଛି, ଠିକ୍ ଅଛି। ୟାକୁ ଆମେ ପ୍ରଶ୍ୱାସ କହୁଛେ। ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ, ନିଶ୍ୱାସ ଯେଉଁ ଆମକୁ ଛାଡ଼ୁଛେ ଯାହାକୁ ତାକୁ ନିଶ୍ୱାସ କହୁଛେ। ବହୁତ କନଫ୍ୟୁଜ ହୁଅନ୍ତି, ଯେତେ ପାଠ ପଢ଼ିଥିଲେ ବି ଏ ଦୁଇଟା ଜିନିଷରେ ବହୁତ କନଫ୍ୟୁଜନ ରହେ ଯେ ନିଶ୍ୱାସ ହିଁ କହୁଛୁ ଆମେ ଯେତେବେଳେ ଅମ୍ଳଜାନକୁ ଭିତରକୁ ନେଉଛୁ, ନୁହେଁ କି? କିନ୍ତୁ ସେଇଟା ଭୁଲ ଧାରଣା, ସେଇଟା ପ୍ରଶ୍ୱାସ ଛାଡ଼ୁଛେ, ନିଶ୍ୱାସ, ଠିକ୍ ଅଛି। ତ ସମ୍ବାତନ ଦୁଇଟି, ଗୋଟେ ପ୍ରଶ୍ୱାସ ଆଉ ଗୋଟେ ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତିର ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ 15ରୁ 20 ଥର ହେଉଛି, ହଁ କି ନି? ଏଇଟା 1 ମାର୍କ ଆସିବ ଆମର ଯେ ସୁସ୍ଥ ବ୍ୟକ୍ତି କାହାକୁ କହୁଛେ ନା ଯୋଉଟା ନର୍ମାଲି ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ, ଯଦି ସୁସ୍ଥ ବ୍ୟକ୍ତିଙ୍କୁ ଆମେ କହିବା ଯଦି ସେ 15ରୁ 20 ଥର। ଆମକୁ ଜ୍ୱର ହେଲେ ୟା ବା ଆମକୁ ଧାଇଁଲା ବେଳକୁ, ଡରିଲା ବେଳକୁ ତ ୟାର ମାତ୍ରା କମ୍ ବେଶୀ ହୁଏ, ସେଇଟା ଅଲଗା କଥା, ଠିକ୍ ଅଛି। 15ରୁ 20 ଥର ହୁଏ ଆମର ପ୍ରଶ୍ୱାସ ନିଶ୍ୱାସର ହାର। ପ୍ରଶ୍ୱାସ ବୋଲେ କ'ଣ ନା ଛାଡ଼ ଏ କଥା ହିଁ, 15ରୁ 20 ଥର ହୁଏ ମ୍ୟାକ୍ସିମମ୍। ତ ଫୁସଫୁସ ଗହ୍ୱର ମଧ୍ୟରେ ଥାଏ। ଫୁସଫୁସ କ'ଣ ନା ଗୋଟେ ତା କ୍ୟାବ୍, ଗୋଟେ ତା ଗହ୍ୱର ବୋଲେ କ'ଣ ଗୋଟେ ଜାଗାରେ ସେ କ'ଣ ଫୁସଫୁସ ଆମ ଯୋଉ ବାମ ଡାହାଣ ଦୁଇଟି ଫୁସଫୁସ ଥାଏ କି ନି। ତ ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ବକ୍ଷ ଗହ୍ୱର କ'ଣ ନା ଯୋଉ ଜାଗାରେ ଫୁସଫୁସଟା ଥାଏ ସେ ଜାଗା କ'ଣ ନା ଗୋଟେ ପବନ ନିରୋଧୀ ବା ପବନ ସେ ଭିତରୁ ବା ସେ ଆମେ ଯୋଉ ବକ୍ଷ ଗହ୍ୱର କହୁଛେ ସେଠୁ ବାହାରକୁ ଆସିବ ନାହିଁ କି ବାହାର ପବନ ଇଏ ଭିତରକୁ ପ୍ରବେଶ କରିପାରିବ ନାହିଁ, ଠିକ ଅଛି। ଯେମିତି ଗୋଟେ ଆମର ବୋଟଲକୁ ଯେତେବେଳେ ଠିପିଟା ଟାଇଟ୍ କରିଦେଉଛି ନା ଭିତରୁ ପବନ ବାହାରକୁ ଆଉଛି ନା ବାହାରୁ ପବନ ଭିତରକୁ ଯାଇପାରୁଛି, ନୁହଁ କି? ସେମିତି ତାକୁ ଆମେ ପବନ ନିରୋଧୀ ବା ପବନ ଯିବା ଆସିବା ଯୋଉଠି ହଉନଥାଏ ତାକୁ ପବନ ନିରୋଧୀ ବୋଲିକିନା କହୁଛେ, ଠିକ ଅଛି। ଏହାର ଆଗ ପଟ ଷ୍ଟର୍ନମ ହାଡ଼, ଏ ଯୋଉ ଆମର ଦେଖନ୍ତୁ, ଭାବି ନିଅନ୍ତୁ ଏଇଟା ଆମର କ'ଣ, ଏଇଟା ହଉଛି ଆମର ଛାତିଟା। ଏଇ ଯୋଉ ଏମିତି ଗୁଡାକ ଥାଆନ୍ତି 15 ହାଡ଼ ବୋଲି ଯୋଉ କହୁଛନ୍ତି ଆମେ, ୟାକୁ ଆମେ କ'ଣ କହୁଛେ? ଷ୍ଟର୍ନମ ବୋଲି କହୁଛେ। ଏବଂ ୟା ଭିତରେ ସେ କ'ଣ ଆମର ଫୁସଫୁସ ଯାକ ଥାଆନ୍ତି, ଏମିତି ନୁହଁ କି? ଏମିତି ଫୁସଫୁସ ଥାଆନ୍ତି। ଏଟାକୁ ଆମର ଗୋଟେ କନେକ୍ଟ ଥାଏ, ଏଇଟା ଗୋଟେ କ'ଣ ନା ଶ୍ୱାସନଳୀ ଦ୍ୱାରା ସଂଯୁକ୍ତ ଥାଆନ୍ତି, ନୁହଁ କି? ଯୋଉ ବାହାର ପଟୁ ଯୋଉ ଏମିତି ଯୋଉ ହାଡ଼ ଯାକ କଭର କରିକି ଫୁସଫୁସକୁ ରଖନ୍ତି ତାକୁ କ'ଣ କହୁଛେ ଆମେ? ଷ୍ଟର୍ନମ ବୋଲି କହୁଛେ, ଠିକ ଅଛି। ଆଗ ପଟେ ଷ୍ଟର୍ନମ, ୟାର ଅବସ୍ଥିତି ପଚାରିବ, ସେ ଫୁସଫୁସର ଅବସ୍ଥିତି ପଚାରିବ ଏଠି। ଆଗ ସାମ୍ନାରେ ଷ୍ଟର୍ନମ ଏବଂ ପଛପଟେ ମେରୁଦଣ୍ଡ, ଯୋଉ ବ୍ୟାକବୋନ୍ ଅଛି ଆମର, ଯୋଉ ମୁଣ୍ଡର ତ ପର୍ଯ୍ୟନ୍ତ ଅଣ୍ଟା ପର୍ଯ୍ୟନ୍ତ ନୁହେଁ କି, ମେରୁଦଣ୍ଡ ଦ୍ୱାରା ଏବଂ ଦୁଇ ପଟ ପଞ୍ଜରା ହାଡ଼ ଏବଂ ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା ଓ ତଳ ପଟ ମଧ୍ୟ ଛନ୍ଦା ଦ୍ୱାରା ଆବଦ୍ଧ ହୋଇ ରହିଛି। କିଏ? ଫୁସଫୁସ, ହଁ କି ନାଇଁ? ଫୁସଫୁସର ଅବସ୍ଥିତି ପଚାରିବ, 2 ମାର୍କ। ମଧ୍ୟଛନ୍ଦା ଆମେ କାହାକୁ କହୁଛେ ଏଇଟା ବି ମୁଁ ଟିକେ କହିଦେବି ଯେ ମୁଁ ଅଲରେଡ଼ି କହିସାରିଛି ପୋଷଣ ପାଠରେ, ହେଲେ ବି ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ଜାଣିବେନି ନା। ତ ଦେଖନ୍ତୁ ଏ ଘଟଣା କ'ଣ ହେଉଛି ନା ଆମର ଆସିବ ବେକ ପର୍ସନ, ବେକରୁ ଯେଉଁ ଆସିବ କ'ଣ ନା ଆମର ଭାବି ନିଅନ୍ତୁ ଛାତି, ଏବଂ ଛାତି ପରେ ଯେଉଁ ଅଣ୍ଟାର କିଛି ଯେଉଁ ପେଟ ଅଂଶ କହୁନି କି ଆମର ଏଇ ଯେଉଁ ତା ଏ ଯେଉଁ ନାଭି ଭାବନ୍ତୁ, ଏଇଟା ଏ ଯେଉଁ ହାଡ଼ ଯୋଉଠି ସରିଛି ଏବଂ ଏଇଠି ଯେଉଁ ମାଂସଳ ଏରିଆଟା ଅଛି।
ଏବଂ ଏ ବେସିକାଲି ଏ ଏରିଆକୁ ଆମେ କ'ଣ କହୁଛେ? ମଧ୍ୟ ଛନ୍ଦା ବୋଲି କହୁଛେ, ଯୋଉଠି ଆମର ଏ ଷ୍ଟର୍ନମ୍ ଗୁଡ଼ାକ ସରିଯାଇଛି, ହଁ କି ନାହିଁ? କିଏ ମଧ୍ୟ ଛନ୍ଦା ଗୋଟେ ପେଶୀବହୁଳ ପଟଟା। ଇଏ କ'ଣ କରୁଛି ନା ଇଏ ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଛି। ଉଦର ଗହ୍ୱର ବୋଲେ ପେଟ ଏବଂ ଛାତିକୁ ଇଏ ଅଲଗା କରୁଛି। ବା ଏ ଦେଖୁନାହାନ୍ତି, ଏଇଟା କ'ଣ, ଏଠୁ ଇଆଡ଼େ ପେଟ ବା କ'ଣ ଉଦର ଗହ୍ୱର ବୋଲି କହୁଛେ ଏବଂ ଏଠୁ ଉପରକୁ ଆମେ କ'ଣ କହୁଛେ? ଛାତି ବୋଲି କହୁଛେ। ଏ ମଝି ଅଂଶକୁ ଆମେ କ'ଣ କହୁଛେ ନା ଛନ୍ଦା। ଠିକ ଅଛି, ସରିଲା। ଏବେ ଯିବା ପ୍ରଶ୍ୱାସ କ'ଣ। ତ ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ଏବଂ ମଧ୍ୟଛନ୍ଦା ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। କୋଉ କୋଉମାନେ ନା ଗୋଟେ ହେଲା ଅନ୍ତଃପଞ୍ଜରା ମାଂସପେଶୀ, ଗୋଟେ ହେଲା ମଧ୍ୟଛନ୍ଦା, ଆଉ ଗୋଟେ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। କେତେବେଳେ ନା ଆମେ ଯେତେବେଳକୁ ପବନ ନେଉଛୁ, ଅମ୍ଳଜାନ ଯେତେବେଳେ ନେଉଛୁ, ତାକୁ ତ ପ୍ରଶ୍ୱାସ କହୁଛେ ନା। କେମିତି କାମ କରୁଛନ୍ତି ଦେଖନ୍ତୁ। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଯେତେବେଳେ ଆମେ ନେଉଛୁ ପ୍ରଶ୍ୱାସରେ କିଛି ଅମ୍ଳଜାନ, ସେତେବେଳକୁ କ'ଣ ହେଉଛି ନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ମାଂସପେଶୀ ଗୁଡ଼ାକ କମି ଯାଉଛନ୍ତି ଆଉ ସେ ଜାଗା କ'ଣ ନା ଆମର ପବନ ପଶି ଯାଉଛି, ହଁ କି ନାହିଁ? ଉଦରୀୟ ମାଂସପେଶୀର ଶିଥିଳନ ଘଟୁଛି, ରିଲାକ୍ସେସନ ହେଉଛନ୍ତି ସବୁ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଛନ୍ଦା ସଳଖ ବା ସମତଳ, କୁଆଡ଼େ ଗଲା, ସମତଳ ହୋଇଯାଏ, ଲେଭେଲ ହେଇଯାଉଛି କି ଆମର। ଦେଖନ୍ତୁ, ଯେତେବେଳେ ଭାବି ନିଅନ୍ତୁ ଆମର କ'ଣ ନା ମଧ୍ୟଛନ୍ଦା ଏମିତି ହେଇକି ଅଛି, ଯେତେବେଳେ ଆମର କ'ଣ ନା ବାୟୁ ନେଉଛୁ, ଯେତେବେଳେ ଇଏ କ'ଣ ହେଉଛି ନା ଜଷ୍ଟ ଟିକେ ସିଧା ହେଇଯାଉଛି। ଟିକେ ଗେସ୍ କରୁଥିବେ ଆମର ଅକ୍ସିଜେନ ନେଇକି, ହେ ନା? ପଞ୍ଜର ହାଡ଼ କ'ଣ ନା ଆଗକୁ ଉଠି ଆସେ, ଆମର ଛାତି କ'ଣ ନା ଟିକେ ଫୁଲିଯାଏ ତା ଅର୍ଥ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ 20% ବା 20% ବୃଦ୍ଧି ପାଏ ଓ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୁଏ, ହଁ କି ନାଇଁ? କମ୍ ହୁଏ ବୋଲି ତ ଅଧିକ ବାୟୁଚାପରୁ ନିମ୍ନ ବାୟୁଚାପ କୁ ବାୟୁ ପ୍ରବାହ ଜାରି ରୁହେ, କାହିଁକିନା ବାହାର ଚାପ ଅଧିକା ଥାଏ, ଆମ ଶରୀରର ବାୟୁଚାପ କମ୍ ରୁହେ ବୋଲି ଶରୀର କମ୍ ଥିବା ବାୟୁଚାପକୁ ବେଶୀ ଥିବା ବାୟୁଚାପର ବାୟୁ ଚାଲି ଆସେ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ହଁ କି ନାଇଁ? କେତେବେଳେ ନା ପ୍ରଶ୍ୱାସ ସମୟରେ। ଏବଂ ଏହା ଗୋଟେ ସକ୍ରିୟ ପ୍ରକ୍ରିୟା। କୋଉଟା ନା ପ୍ରଶ୍ୱାସଟା ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ଏଇଟା ବି ଆମର ବେଳେବେଳେ MCQ ରେ ପଚାରିଦିଏ। ତାପରେ ଆସିବ କ'ଣ ନା ଛାଡ଼ିଲା, ଯେତେବେଳେ ଆମର CO2 କୁ ଛାଡ଼ୁଛେ ତାକୁ ଆମେ ନିଶ୍ୱାସ ବୋଲି କହୁଛେ, ଠିକ ଅଛି। ତ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଆସିଲା କ'ଣ, ଏଇଟା ସକ୍ରିୟ ପ୍ରକ୍ରିୟା। ଏବେ ତା ଫାର୍ଷ୍ଟ ଲାଇନ୍ ଏକା କହିଲା ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ସମୟରେ ମଧ୍ୟଛନ୍ଦା ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ଏଇଠି ଯାହା ହେଇଥିଲା କ'ଣ ନା ଏଇଠି କ'ଣ ନା ତାର ଜଷ୍ଟ ଅପୋଜିଟ୍ ହବ। ମଧ୍ୟଛନ୍ଦା ପୁଣି ଗମ୍ବୁଜାକାର ହୁଏ, ପୁଣି ଗଲେ ହୁଏ କ'ଣ ନା ଆମର ପ୍ରଶ୍ୱାସ ସମୟରେ ଜଷ୍ଟ ସଳଖ ହେଇଥିଲା। ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ, ଫୁଲି ଯାଇଥିଲା, କ'ଣ ହବ ଏବେ? ଜଷ୍ଟ ଆମର କାର୍ବନ ଡାଇଅକ୍ସାଇଡ ଛାଡ଼ି ମାନେ ବାହାରେ ଶରୀରରୁ ବାହାରିଲା ପରେ ଶରୀର ନର୍ମାଲ ଅବସ୍ଥାକୁ ଚାଲିଯାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ଚାପ କେମିତି ପକାଇବ? ପବନ ବାହାରିବ ନା, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସେ। ମାନେ ଆମେ ଆକ୍ଚୁଆଲି କୋଉଠି ଏ ଜିନିଷଟା କଣ୍ଟ୍ରୋଲ ହେଉଛି ଆମକୁ ତ ଜଣାପଡ଼ୁନି, କିନ୍ତୁ ଖାଲି ଯେହେତୁ ଦିଆହେଇଛି ଏ ପାଠଟା ତ ପଢ଼ିବାକୁ ତ ପଡ଼ିବ ନା। ଯେତେବେଳେ ଆମର ନିଶ୍ୱାସ ହେଉଛି ସେତେବେଳେ କ'ଣ ନା ସେଇଟା ତ ଶିଥିଳନ ପ୍ରକ୍ରିୟା, ତ ଆମର ରିଲାକ୍ସ ମାନେ କ'ଣ ମାଂସପେଶୀ ଗୁଡ଼ାକ ସବୁ ରିଲାକ୍ସ ହେଉଛନ୍ତି ଏବଂ ଏତେବେଳେ କ'ଣ ହେଉଛି ନା ଫୁସଫୁସ ଉପରେ କିଏ ଗୋଟେ ପ୍ରେସର ପକାଉଛି, ହଁ କି ନାହିଁ? ମାନେ ସେତେବେଳକୁ ବକ୍ଷ ଗହ୍ୱରର ଆକାର କମିଯାଉଛି ଏବଂ ସେ ବକ୍ଷ ଗହ୍ୱର କମିଗଲେ ଆମର ସେ ଯେଉଁ ଛାତିଟା ଫୁସଫୁସ ଆଡ଼କୁ ଦବି ଯାଉଛି, ଯାହାଫଳରେ ଫୁସଫୁସରେ ଥିବା ବାୟୁ ବାହାରକୁ ଚାଲି ଯାଉଛି। ଆମକୁ ପରୀକ୍ଷାରେ ଆସିବ ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ। ଯଦି ଆସିଛି ନିଶ୍ୱାସ କ'ଣ, ଆମକୁ ଟୋଟାଲ ଏତିକି ଜିନିଷ ଲେଖିବାକୁ ପଡ଼ିବ, ଠିକ ଅଛି? ଏତିକି ଜିନିଷ ତ ଲେଖିବାକୁ ପଡ଼ିବ। ତାପରେ ଆସିବ କ'ଣ ନା ଗ୍ୟାସ୍ ବିନିମୟ। ଏଇଟା ହେଲା କ'ଣ ସମ୍ବାତନର ଦୁଇଟା ସେସନ୍। ତାପରେ ଆସିବ ନିଶ୍ୱାସ, ସରି ନିଶ୍ୱାସ ପରେ ସରିଲା ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟ ହେଉଛି କି ନାହିଁ ଆମର ନିଶ୍ୱାସ, ଆମର ଶ୍ୱାସ ପ୍ରକ୍ରିୟା ବେଳକୁ?
ତ କିଛି ଗ୍ୟାସ୍ ଆସୁଛି ଆଉ କିଛି ଗ୍ୟାସ୍ ଛାଡ଼ୁଛି, ଏହାକୁ ହିଁ ଆମେ ଗ୍ୟାସ୍ ବିନିମୟ ବୋଲି କହୁଛେ। ଗୋଟେକୁ ଦଉଛେ, ଗୋଟେକୁ ଛାଡ଼ୁଛୁ, ମାନେ ନେଉଛେ। ତ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କଠରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ଘଟଣା କ'ଣ ହେଉଛି, ଆମେ କ'ଣ ଜାଣିଛେ ନା, ଏଇଟା ଶ୍ୱାସନଳୀ, ଏଇଟା କ'ଣ ଆମର ଅଲଗା ହେଇଛନ୍ତି ଦୁଇଟା ଶ୍ୱାସନଳୀ କାହିଁକି, ତାପରେ ଆସିବ କ'ଣ ଆମର ଫୁସଫୁସ ଆସିବ, ହଁ କି ନାଇଁ? ତ ଇଏ କ'ଣ ହେଉଛି ନା, ଇଏ ମାନେ କ'ଣ ଶାଖା ମାନେ ଫୁସଫୁସ ଆଡ଼କୁ ପ୍ରବେଶ କରିକି ବିଭିନ୍ନ ଛୋଟ ଛୋଟ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି, ଆମେ ୟା ଭିଡ଼ିଓରେ ପଢ଼ିଛେ। ଏବଂ ଏଇ ଗୁଡ଼ାକ କ'ଣ ନା ଗୋଟେ କଠରିକାରେ ଖୋଲିଛନ୍ତି ବା ତାର ଓପେନ୍ କ'ଣ ନା ଏ କଠରିକା ଆଡ଼କୁ ଖୋଲିଛନ୍ତି, ପବନଟା ଆସିଲେ ଡାଇରେକ୍ଟ ଏ କଠରିକାରେ ପୂର୍ଣ୍ଣ ହେବ ବା ରହିଯିବ, ଠିକ୍ ଅଛି। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। କେତେବେଳେ ନା ବାହ୍ୟ ବାୟୁରେ, ବାହାରେ ଥିବା ବାୟୁରେ ନୁହଁ କି, ବାୟୁମଣ୍ଡଳର ବାୟୁରେ। ଏହି ସମୟରେ କଠରିକା ଗୁଡ଼ିକ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ଘଟଣା କ'ଣ, ଯେତେବେଳେ ଆମର ରକ୍ତରେ ଯେଉଁ ଅମ୍ଳଜାନ ଫ୍ଲୋ ହେଉଛି ସେଇ ଅମ୍ଳଜାନର ସାନ୍ଦ୍ରତା କମ୍, କିନ୍ତୁ ତାହିଁରେ ଅଧିକା ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା ଥିବ। କାଠାରୁ ନା ଆମର ବାୟୁମଣ୍ଡଳର ଅକ୍ସିଜେନ ଠାରୁ। ବୁଝିଲା ବୋଧେ? କଠରିକା ମଧ୍ୟରେ ଥିବା ଅମ୍ଳଜାନ O2 ଓ CO2 ଅଙ୍ଗାରକାମ୍ଳ ଗ୍ୟାସ୍ ଓ ରକ୍ତଜାଲକ ମଧ୍ୟରେ ଥିବା O2 ଏବଂ CO2 gas ମଧ୍ୟରେ ସାନ୍ଦ୍ରତାରେ ଭିନ୍ନତା ଥାଏ, ହଁ କି ନାହିଁ? ସେଥିପାଇଁ ତ ସେ କହିଲା କି ନାଇଁ, ବାୟୁମଣ୍ଡଳର ଅମ୍ଳଜାନ ମାନେ ବାୟୁମଣ୍ଡଳରେ ଥିବା ଅମ୍ଳଜାନର ସାନ୍ଦ୍ରତା ଏବଂ ଯେଉଁ ଶରୀର ଭିତରେ ଥିବା ଅମ୍ଳଜାନର ସାନ୍ଦ୍ରତା ଭିତରେ କମ୍ ବେଶୀ ରହିଥାଏ, ହଁ କି ନାହିଁ? ସେଥିପାଇଁ ତ କମ୍ ଥିବା ଜାଗାରୁ ସରି ଜାଗାକୁ ବେଶୀ ଥିବା ଜାଗାରୁ ଚାଲି ଆସେ। ତ ଏଥିଯୋଗୁଁ କଠରିକା ମଧ୍ୟସ୍ଥ ବାୟୁ ଏବଂ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ। ଭାବି ନିଅନ୍ତୁ ଆମେ ଏଇଠି ଅଧିକା ରଖିଛେ ପାଣି, ଆଉ ଏଠି କ'ଣ ଅଛି ନା କମ୍ ଅଛି ପାଣି। ତ ଅଧିକା ଥିବା ଜାଗାରୁ କମ୍ ଥିବା ଜାଗାକୁ ଜଳ ଫ୍ଲୋ ହେବ କି ନାହିଁ, ହଁ କି ନାହିଁ? ତ ଠିକ୍ ସେମିତି ଯେତେବେଳେ ଆମ ଶରୀରରେ ପ୍ରବାହିତ କ'ଣ ଶରୀରରେ, ସେଥିପାଇଁ କ'ଣ ହେଉଛି ନା ଯେଉଁଠି ଭାବି ନିଅନ୍ତୁ ଏଇଠି ଅମ୍ଳଜାନର ସାନ୍ଦ୍ରତା ଅଧିକ ଅଛି, ଅମ୍ଳଜାନର ସାନ୍ଦ୍ରତା ଏଠି କମ୍ ଅଛି, ଆଉ ଏଇଠି ଅଙ୍ଗାରକାମ୍ଳର ବା ଏଇଠି ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଅଛି, ଏଇଠି ଅଙ୍ଗାରକାମ୍ଳର ଏଇଟା CO2 ଏଇଟା ଅଧିକା ଅଛି। ତ ଯେଉଁଠି ଅମ୍ଳଜାନର ସାନ୍ଦ୍ରତା ଅଧିକା ଅଛି ଏବଂ ସେଠୁ କ'ଣ କରେ ନା ସେ କମ୍ ସାନ୍ଦ୍ରତା ଥିବା ଜାଗାକୁ କ'ଣ ହୁଏ, ଫ୍ଲୋ ହୁଏ। ଆଉ ଏଇଠି ଯେହେତୁ CO2ର ସାନ୍ଦ୍ରତା ଅଧିକା ଅଛି, ସେ ସାନ୍ଦ୍ରତା କମ୍ ଥିବା ଜାଗାକୁ କ'ଣ ହେବ ନା ସେ ଫ୍ଲୋ ହେବ। ଏମିତି ହେଇକି କ'ଣ ହେଉଛି, ଯେହେତୁ ଏଇଟା O2 ଆଉ CO2 କ'ଣ ଏ ଦୁଇଟା ଗ୍ୟାସ୍ ଗୁଡ଼ାକ, ତ ଏମାନଙ୍କର ଏକ୍ସଚେଞ୍ଜ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଗ୍ୟାସ୍ ପରିବହନ, ନାଇଁ କି? ଗ୍ୟାସ୍ ପରିବହନ ତ ତାପରେ ହେବ, ଯେତେବେଳେ ସେ ରକ୍ତରେ ମିଶିକି ଯିବ ସେତେବେଳକୁ ଗ୍ୟାସ୍ର ପରିବହନ ବୋଲି କୁହାଯାଏ। କିନ୍ତୁ ଏବେ ଯେଉଁ ପଢ଼ୁଛେ ଆମେ ଗ୍ୟାସ୍ର ବିନିମୟ, ଦିଆ ନିଆ, ନୁହଁ କି? ଅମ୍ଳଜାନ ଆସିଲା ଆଉ ଅଙ୍ଗାରକାମ୍ଳ ମଧ୍ୟ ସେ ଆଉ ଗୋଟେ ଜାଗାକୁ ଯାଉଛି, ନୁହଁ କି? ତାକୁ ବିନିମୟ ବୋଲି କୁହାଯାଏ, ପରିବହନ ନୁହଁ, ଠିକ୍ ଅଛି। ତାପରେ ଏଥିଯୋଗୁ ମାନେ ତାଙ୍କ ତାଙ୍କ ଭିତରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଲଗା ଅଲଗା ରହୁଛି। ଶରୀର ଭିତରର ଅମ୍ଳଜାନର ସାନ୍ଦ୍ରତା, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଆଉ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସାନ୍ଦ୍ରତା ଆଉ ଅମ୍ଳଜାନର ସାନ୍ଦ୍ରତା ଅଲଗା ଅଲଗା। ସେଥିପାଇଁ ଏମାନେ କ'ଣ ହେଉଛନ୍ତି, ଆମର ଏକ୍ସଚେଞ୍ଜ ହେଉଛନ୍ତି, ନୁହଁ କି? ବିନିମୟ ଘଟୁଛି ତାଙ୍କର, କମ୍ ଜାଗାକୁ ଅଧିକ ଥିବା ଜାଗାରୁ ଆସୁଛନ୍ତି। ଅମ୍ଳଜାନ ଫୁସଫୁସ କଠରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଠରିକାକୁ ବାହାରି ଆସେ। ତାପରେ ଏଇଟା ବିନିମୟ ଘଟିଲା, ନୁହଁ କି? ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କଲେ ସେଇ ଠିକ୍ ସେଇ ସମୟରେ କ'ଣ କରୁଛନ୍ତି ଆମର ନା ଅଙ୍ଗାରକାମ୍ଳ ଆମ ଶରୀରରୁ ବାହାରକୁ ଚାଲି ଯାଉଛନ୍ତି। ଏବେ ଯିବା ଆମେ କ'ଣ ନା ଗ୍ୟାସ୍ର ପରିବହନ। ପରିବହନ ବୋଲେ କ'ଣ ନା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା। ଆଉ ଏଇଟା ଯଦି ଗ୍ୟାସ୍ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ ତ ତାକୁ ଆମେ ଗ୍ୟାସ୍ ପରିବହନ ବୋଲି କହିବା, ଠିକ୍ ଅଛି। ତ ରକ୍ତର ଲୋହିତ ରକ୍ତ କଣିକା ବା RBC, red blood cell ଯେଉଁ କହୁଛନ୍ତି, ରେ ହିମୋଗ୍ଲୋବିନ୍ ଥାଏ। ଅବଭିୟସଲି ହିମୋଗ୍ଲୋବିନ୍ ତ ରହିବ।
ସେଥିପାଇଁ ରକ୍ତ କ'ଣ ନା ଲାଲ ଦେଖାଯାଉଛି। ତ ଏହି ଅମ୍ଳଜାନ ଗ୍ରହଣ କରି କିଏ? ଆମର ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ, ନୁହଁ କି? ଯେତେବେଳେ ହିମୋଗ୍ଲୋବିନ୍ଟା ଅକ୍ସିଜେନକୁ ଗ୍ରହଣ କରିବ, ସେ ଆଉ ହିମୋଗ୍ଲୋବିନ୍ ହେଇକି ରହିବନି। କ'ଣ କୁହାଯିବ ତାକୁ ନା ଅକ୍ସି ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ପହଞ୍ଚେ ବୋଲିକି ତ ପରିବହନ ହେଲେ ତ ପହଞ୍ଚିବ ନା ସିଏ, ହଁ କି ନାହିଁ? ତ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଘଟଣା କ'ଣ ହେଉଛି ନା ଯେତେବେଳେ ଆମର ରକ୍ତରେ ବ୍ଲଡ଼ ଅଛି, ବ୍ଲଡ଼ କ'ଣ କରିବ ନା ଆମର ଅକ୍ସିଜେନ ସହିତ, ସରି, ହିମୋଗ୍ଲୋବିନ୍ ସହିତ ଯିବ। ସେ ହିମୋଗ୍ଲୋବିନ୍ ସହିତ କ'ଣ କରିବ ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବା ଅଙ୍ଗ ପ୍ରତ୍ୟଙ୍ଗରେ ଥିବା କୋଷକୁ ପହଞ୍ଚିବ। ଠିକ୍ ପହଞ୍ଚିଲେ କ'ଣ କରିବ ନା ଏଇ ହିମୋଗ୍ଲୋବିନ୍ଟା, ସରି, ମୁଁ କ'ଣ ଲେଖିଛି, ଇଏ ବ୍ଲଡ଼ ବା ବ୍ଲଡ଼ରେ କ'ଣ ଅଛି? ଆମର ହିମୋଗ୍ଲୋବିନ୍ ଅଛି। ତ ହିମୋଗ୍ଲୋବିନ୍ କ'ଣ କରିବ ନା ଅକ୍ସିଜେନ୍କୁ ନେଇକି ପହଞ୍ଚିବ କେଉଁଠୁ ନା କୋଷ ପାଖରେ, ଏବଂ ପହଞ୍ଚିଲେ କ'ଣ କରିବ ନା ଏ ଅମ୍ଳଜାନକୁ ସେ ଛାଡ଼ିଦେବ। ଠିକ୍ ଅଛି, କୋଷକୁ ଦେଇଦେବ ଅମ୍ଳଜାନ, ତାପରେ ସେ ଅଙ୍ଗାରକାମ୍ଳକୁ ନେଇକି ପଳେଇ ଆସିବ। କୋଷ ନିକଟରେ ପହଞ୍ଚେ କିଏ? ଅକ୍ସି ହିମୋଗ୍ଲୋବିନ୍ଟା, ମାନେ ହିମୋଗ୍ଲୋବିନ୍ଟା ଅକ୍ସିଜେନକୁ ନେଇକି ପହଞ୍ଚିବ, ଅକ୍ସି ହିମୋଗ୍ଲୋବିନ୍ ନେଇକି ପହଞ୍ଚିବ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିବ, ଭାଙ୍ଗି କ'ଣ ସେଠୁ ନା ଅମ୍ଳଜାନ ଆଉ ହିମୋଗ୍ଲୋବିନ୍ ସୃଷ୍ଟି ହେବ, କାହିଁକିନା ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେଇଥିଲେ। ତ ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ, ଅମ୍ଳଜାନ ଦରକାର କରନ୍ତି ପ୍ରତ୍ୟେକ କୋଷ, ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। ସେଇ ହିମୋଗ୍ଲୋବିନ୍ରେ ହିଁ ଅଙ୍ଗାରକାମ୍ଳ ମଧ୍ୟ କ'ଣ ନା ଜଏଣ୍ଟ ହେଇକି ଆଉ ଥରେ ରିଟର୍ଣ୍ଣକୁ ଆସିବ ଫୁସଫୁସକୁ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ମାନେ ଯେତେବେଳକୁ ବିସରଣ ପ୍ରକ୍ରିୟା କ'ଣ ଏଇଠି ଦେଇଛି, ତ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କଠରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଠିକ ଅଛି, ଏତିକି ତ କଥା ନା। ଆଚ୍ଛା, ଏବେ ବୁଝିବା ଟିକେ ବିସରଣ ପ୍ରକ୍ରିୟା କ'ଣ। ବିସରଣ ପ୍ରକ୍ରିୟା ଆମେ ଜାଣିଛେ ନା ପ୍ରତ୍ୟେକ ଜଳଚର ପ୍ରାଣୀମାନେ ଆଉ କିଛି ଛୋଟ ଛୋଟ ଏକ ମାନେ କ'ଣ ବହୁତ ଛୋଟ ଛୋଟ ପ୍ରାଣୀମାନେ ମଧ୍ୟ ସେମାନେ ନିଜର ଶୋଷଣ କେମିତି କରନ୍ତି ନା ଆମର ଏ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରନ୍ତି। ହେଲେ ବି ବିସରଣ ପ୍ରକ୍ରିୟା କ'ଣ ନା ଘଟଣା କ'ଣ ହେଉଛି ନା ଆମର ବିସରଣ ପ୍ରକ୍ରିୟା ପାଇଁ ଦୁଇଟି ମିଡ଼ିୟମର ଆବଶ୍ୟକ ହୁଏ ନା, ଗୋଟେ ହାଇ ଡେନ୍ସିଟି ମିଡ଼ିୟମ ଆଉ ଗୋଟେ ଲୋ ଡେନ୍ସିଟି ମିଡ଼ିୟମ। ଭାବି ନିଅନ୍ତୁ ମୁଁ ଗୋଟେ ବଡ଼ି ବା ଗୋଟେ ଶୁଖିଲା କାଠକୁ ପାଣିରେ ବତୁରେଇବି। ଭାବି ନିଅନ୍ତୁ ବଡ଼ି ବା କଟନକୁ, ଆଚ୍ଛା ବଡ଼ି ନେବା, ତ ବଡ଼ି କ'ଣ ନା ଶୁଖିଲା ଥାଏ, ଟାଣ ଥାଏ। ତ ୟାକୁ ଯଦି ମୁଁ ଗୋଟେ ପାଣିରେ ବତୁରେଇବି, ପାଣିରେ ବତୁରେଇଲେ କ'ଣ ହେବ ନା ପାଣି କ'ଣ କରିବ ନା ଏଇ ବଡ଼ି ଭିତରକୁ ପ୍ରବେଶ କରିବ, ହଁ କି ନାହିଁ? କ'ଣ ପାଇଁ? କାହିଁକିନା ମାନେ ବଡ଼ିରେ ବିଲକୁଲ ପାଣିର ଅଭାବ ଥିଲା ବା ବଡ଼ିରେ ଜଳର ସାନ୍ଦ୍ରତା ବହୁତ କମ୍ ଥିଲା ବା ଟୋଟାଲି ନଥିଲା, ଏବଂ ଇଏ କ'ଣ କରିବ ନା ଅଧିକ ଜଳ ମାନେ ଅଧିକ ସାନ୍ଦ୍ରତା ଥିବା ଜାଗାରୁ ଜଳ କ'ଣ କରିବ ନା ନଥିବା, ଜଳର ସାନ୍ଦ୍ରତା ନଥିବା ଜାଗାକୁ ସେ ଏଣ୍ଟ୍ରି କରିବ, ହଁ କି ନାହିଁ? ଠିକ୍ ସେମିତି ଇଏ ଅଙ୍ଗାରକାମ୍ଳ ବା ଆମର ଯେଉଁ ପାଠରେ ଏବେ ପଢ଼ିଲେ ସେଇଠୁ କ'ଣ କରନ୍ତି ଆମେ ଯେଉଁଠିକି ଅଧିକ ସାନ୍ଦ୍ରତା ଅଛି ସେ ନଥିବା ଜାଗାକୁ ବା କମ୍ ସାନ୍ଦ୍ରତା ଥିବା ଜାଗାକୁ ସିଏ କ'ଣ କରିବ ନା ମାନେ କ'ଣ ଫ୍ଲୋ ହେବ। ତ ଏହି ପ୍ରକ୍ରିୟାକୁ ହିଁ ଆମେ କ'ଣ କହୁଛେ ନା ବିସରଣ ପ୍ରକ୍ରିୟା କହୁଛେ। ଏତିକି ତ କଥା ସରିଲା। ତାପରେ ଆସିବ ଆମର ଏ ପରୀକ୍ଷା ଗୁଡ଼ାକ। ଏ ପରୀକ୍ଷା ଆମେ ଏବେ ପଢ଼ିବା ନାହିଁ। ଆଚ୍ଛା, ୟାକୁ ଟିକେ ଯିବା ଯେ ଆମେ କ'ଣ ଶିଖିଲେ। ଏତେ ବଡ଼ ପାଠଟା ଦ୍ୱିତୀୟ ଅଧ୍ୟାୟ ପଢ଼ିଲେ, ଶ୍ୱସନକୁ ପଢ଼ିଲା ପରେ ଆମକୁ କ'ଣ ମିଳିଲା ନା ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କହିଲେ। ଶ୍ୱସନର ଡେଫିନେସନ୍ ଆଇଲା ଏଇଟା। ଖାଲି ଖାଦ୍ୟ ଖାଇଲେ ହେବନି, ଖାଦ୍ୟ କ'ଣ ନା ଖାଇଲେ, ଖାଇଲା ପରେ ଯେଉଁ ପ୍ରଶ୍ୱାସନ ନେଲେ, ଅମ୍ଳଜାନ ନେଲେ, ତା ପରେ ହିଁ ଆମର ଖାଦ୍ୟର ଶକ୍ତି ସୃଷ୍ଟି ହେବ। ଖାଲି ଖାଇ ଦେଇକି ହିଁ ମରିଗଲେ କେବେ ମଧ୍ୟ ଶକ୍ତି ସୃଷ୍ଟି ହେବନି କି ଖାଦ୍ୟ ହଜମ ବି ହେଇପାରିବ ନାହିଁ। ଠିକ୍ ଅଛି, ଖାଦ୍ୟରୁ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟା କ'ଣ କହିଲେ? ଶ୍ୱସନ କହିଲେ। ଶ୍ୱସନ ଏକ ଅପଚୟ ପ୍ରକ୍ରିୟା, କାହିଁକି ନା ଏଥିଦ୍ୱାରା ଖାଦ୍ୟର ଅପଚୟ ହେଉଛି ଆଉ ବିଭିନ୍ନ ଯେଉଁ ଏନଜାଇମ୍ ମାନଙ୍କ ଦ୍ୱାରା ଶକ୍ତି ମଧ୍ୟ ଏଠି ସରିଯାଉଛି। ତ ଏହାର ଅପଚୟ, ଅପଚୟ ବୋଲେ କ'ଣ? ନଷ୍ଟ। ତ ଶକ୍ତି ନଷ୍ଟ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଶ୍ୱସନ କହୁଛେ। ତ ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର, ପାୱାର ହାଉସ୍ ବୋଲି କହୁଛେ, ଏବଂ ଏଟିପିକୁ ଆମେ କ'ଣ ନା ଶକ୍ତି ମୁଦ୍ରା ବୋଲିକିନା କହୁଛେ। ଠିକ୍ ଅଛି, ଏଇଟା ବହୁତ MCQ ମୁଁ କହିବି ସାରିଛି ଯେ ଆସେ। ଅମ୍ଳଜାନ ଉପସ୍ଥିତିରେ ବାୟୁ ଉପଜୀବୀ ଶୋଷଣ ହୁଏ, ଆଉ ଅମ୍ଳଜାନର ଅନୁପସ୍ଥିତିରେ ବା ଅମ୍ଳଜାନ ବିନା କ'ଣ ହୁଏ ନା ବାୟୁ ଅପଜୀବୀ ଶୋଷଣ ହୋଇଥାଏ, ହଁ କି ନାହିଁ? ସୁରାସାର କିଣନ ଇଷ୍ଟ ଆଉ ବ୍ୟାକ୍ଟେରିଆ ମାନଙ୍କଠାରେ ହୋଇଥାଏ, କାହିଁକିନା ଏଇଟା ବାୟୁର ଅମ୍ଳ ମାନେ ଅନୁପସ୍ଥିତିରେ। ଆଉ ଉଦ୍ଭିଦର ଷ୍ଟୋମ୍ ବା ଷ୍ଟମାଟା ଦେଇ ଗ୍ୟାସ୍ ବିନିମୟ ହୋଇଥାଏ। ଅମ୍ଳଜାନ, ଅଙ୍ଗାରକାମ୍ଳର ଜଳ, ଏମାନଙ୍କର ସବୁ ଆଦାନ ପ୍ରଦାନ ହୋଇଥାଏ। ଆଉ 7 ନମ୍ବର, ମାନେ ଉଦ୍ଭିଦ ଶରୀରରେ ଅମ୍ଳଜାନର ସରବରାହ ବିସରଣ ପ୍ରକ୍ରିୟାରେ ସମ୍ଭବ ହୁଏ। ସରବରାହ ବୋଲେ କ'ଣ ନା ଯିବା ଆସିବା, ଠିକ ଅଛି। 8 ନମ୍ବର, ଗାଲି, ଚର୍ମ ଦ୍ୱାରା, ଗାଲି, ଚର୍ମ କିମ୍ବା ଫୁସଫୁସ ଦ୍ୱାରା ପ୍ରାଣୀମାନେ ଶ୍ୱାସକ୍ରିୟା କରନ୍ତି। କେଉଁ ପ୍ରାଣୀର କେଉଁ ଅଙ୍ଗଟା ଥାଏ ନୁହଁ କି ଶ୍ୱସନ ପାଇଁ? ତ ବାୟୁ ଉପଜୀବୀ ଶୋଷଣରେ ଅଧିକ ATP ପ୍ରସ୍ତୁତ ହୁଏ, କାହିଁକିନା ଏଠି ଅମ୍ଳଜାନର ଉପସ୍ଥିତି ଥାଏ। ସେଥିପାଇଁ ଗ୍ଲୁକୋଜ କ'ଣ ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଠିକ ଅଛି। ପେଶୀରେ ଲାକ୍ଟିକ୍ କିଣନ ହେବା ଦ୍ୱାରା ଆମକୁ ବାକୁଲା ହୋଇଥାଏ। ଯେତେବେଳେ ଆମର ଅଧିକ ମେହନତ କରୁ ୟା କେତେବେଳେ ଯଦି ଅଧିକ ଆମର ମାଂସପେଶୀ ଭିଜିଥାନ୍ତି, ସେତେବେଳକୁ କ'ଣ ନା ଆମର କୋଷ ପାଖକୁ ମାନେ ସଫିସିଏଣ୍ଟ ଆମାଉଣ୍ଟର ଅମ୍ଳଜାନ ପହଞ୍ଚି ପାରେ ନାହିଁ। ସେତେବେଳକୁ କ'ଣ ଆମର ବକୁଲା ହୁଏ, ବଥା ହେଇଯାଏ ବେଳେବେଳେ, ନୁହଁ କି? 11 ନମ୍ବର, ହାନ୍ସ କ୍ରେବସ୍ 1935 ନା 53 ମସିହାରେ ଶ୍ୱସନ କୌଶଳ ପାଇଁ ନୋବେଲ ପୁରସ୍କାର ପାଇଥିଲେ 1953ରେ। ଆସିକି ହେଲାଣି, ଛାଡ଼। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ ଚକ୍ର ମଧ୍ୟ କୁହାଯାଏ, କାହିଁକି ନା ଏମାନେ ଇଏ ହାନ୍ସ କ୍ରେବସ୍ଙ୍କ ନାଁ ଅନୁଯାୟୀ। ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା ଏବଂ କୋଷରେ ବିପାଚକର ଉପସ୍ଥିତି ଶୋଷଣର କାରକ। ଏତିକି ତ ସରିଛି। ଏଇ ତିନିଟା ହେଲେ ଆମର କ'ଣ ନା ଶୋଷଣ ମାନେ କ'ଣ, ଏଇ ତିନିଟା ଜିନିଷରେ ବା ତିନିଟା ଉପାଦାନ ମାନଙ୍କରେ ଆମର କ'ଣ ନା ଶୋଷଣ ନିର୍ଭର କରେ। କ'ଣ? ଅମ୍ଳଜାନ, ଅଙ୍ଗାରକାମ୍ଳର ସାନ୍ଦ୍ରତା ଏବଂ ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା ଏବଂ କୋଷରେ ବିପାଚକ ଉପସ୍ଥିତି, ଏଇଗୁଡ଼ାକ ହେଲା କ'ଣ ଏଇମାନଙ୍କୁ ଦେଇକି ଆମର କାରକ ସରି ଶୋଷଣ କାମଟା ସମ୍ପନ୍ନ ହେଉଛି, ଠିକ ଅଛି। ତ ଏହା ଥିଲା ଆମର କ'ଣ ନା ଆମର ଶୋଷଣ ପାଠର ଲାଷ୍ଟ ଭିଡ଼ିଓଟା। ଏତିକିରେ ଆଶା କରୁଛି ଭିଡ଼ିଓଟା ଭଲସେ ବୁଝା ପଡ଼ିଛି। ଯଦି ବୁଝା ପଡ଼ିନି ତ ମୋତେ କମେଣ୍ଟ ବୁଝେଇବେ, କମେଣ୍ଟ କରେ ମୁଁ ଭଲସେ ବୁଝେଇବାକୁ ଚେଷ୍ଟା କରିବି। ତ ୟାର କ୍ୱେଶ୍ଚିନ୍ ଆନ୍ସର୍ ଆଣିବା ଆମେ ୟା ପର ଭିଡ଼ିଓରେ। ତ ସେ ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଇଚ୍ଛା ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସାଇଟ୍ରିକ୍ ଅମ୍ଳ ଚକ୍ର ଆସିଲା। Thank you, thank you so much A video ଦେଖିଥିବାରୁ।